ଅସୁବିଧା ପରିସ୍ଥିତି ସୃଷ୍ଟି ହେଲାଣି, ଜଣେ ଦୁଇ ଜଣ ଫେଣ୍ଟ ହେଇସାରିଲେଣି। ସେଥିପାଇଁ ମୁଁ କହୁଛି ଯେ ଟିକେ ପ୍ୟାରେଣ୍ଟସ୍ ମାନେ ଧୈର୍ଯ୍ୟ ଧରିକି ଟିକେ ସରକାରଙ୍କ ସହିତ ବା ଆମର ଅଫିସରମାନଙ୍କ ସହିତ ଆଲୋଚନା କରିବେ, ନିଶ୍ଚିନ୍ତ ଭାବରେ ସମାଧାନର ବାଟ ବାହାରିବ। କିନ୍ତୁ ଏମିତି ବସିବା ଦ୍ୱାରା କ'ଣ ହେଉଛି ନା, ଆମେ ଗୋଟେ ସରକାରୀ ନିୟମକୁ ତ ଉଲ୍ଲଂଘନ କରୁଛେ, ତା ଛଡ଼ା ପିଲାମାନେ ଆଜି ତାଙ୍କର ପାଠପଢ଼ା ବନ୍ଦ, ଆମେ ଆଜି ବାହାରେ ପଡ଼ିଛୁ, ଆମକୁ ବି ଲକ୍ କରାହେଇଛି। ତେଣୁ ଏଭଳି ଗୋଟେ ଅପ୍ରୀତିକର ପରିସ୍ଥିତି ଅପେକ୍ଷା ବରଂ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଟିକେ ଆଲୋଚନା କଲେ ଭଲ ହୁଅନ୍ତା।
ଜଗଦୀଶ, ମତେ ଟିକେ ମାରିଦିଅନ୍ତୁ। ଏଇଟା ଅନୁ। ହଁ।
ମୁଁ ଫୋନ କରିଥିଲି, କହିଲେ ଆମର ଯାଇଛନ୍ତି କୋଉ ଭାଇ, ମୁଁ ତାଙ୍କ ସାଙ୍ଗେ ମେସେଜ କଲି।
ହଁ।